ଢେଙ୍କାନାଳ ପ୍ରସିଦ୍ଧ କପିଳାସ ପୀଠରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶାର ଦ୍ୱିତୀୟ କୈଳାସ ବା କପିଳାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମହାଶିବରାତ୍ରି ଜାଗର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଜାଗର ଯାତ୍ରାରେ ବାହାର ଜିଲ୍ଲା ଓ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଜିଲ୍ଲାର ଶ୍ରଦ୍ଧାଳୁ ଭକ୍ତମାନେ 7 ଦିନ ମଧ୍ୟରେ ପରୀକ୍ଷା କରାଇଥିବା କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। କୋଭିଡ ନିୟମ କଡ଼ାକଡ଼ି କରାଯାଇ ଅଳ୍ପ ସଂଖ୍ୟକ ପୂଜକ ଓ ଭକ୍ତମାନଙ୍କୁ ନେଇ ହେବ ଜାଗର ଯାତ୍ରା। ପଲିଥିନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପାନୀୟ ଜଳ ଓ ଆଲୋକୀକରଣକୁ ଗୁରୁତ୍ୱ ଦିଆଯାଉଛି ବୋଲି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ତ ଆଜି ଆମର କପିଳାସର ଯେଉଁ ଜାଗର ମେଳା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲା। ତ ଆଜି ଏଇ ଯେଉଁ ଦ୍ୱିତୀୟ ପ୍ରସ୍ତୁତି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଲୋକମାନେ ଦର୍ଶନ କରିବେ ଏବଂ ଜାଗର ମେଳା ପାଳନ କରାଯିବ କୋଭିଡ଼ କଟକଣା ନେଇ। ଆଜି ଆମର ନିଷ୍ପତ୍ତି ହେଲା, ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେଉଁ ଭକ୍ତମାନଙ୍କୁ ଆମେ ଅନୁମତି ଦେଉନାହୁଁ। କେବଳ ଆମର ଢେଙ୍କାନାଳ ଜିଲ୍ଲାର ମାନେ ଯେଉଁମାନେ ସାଧାରଣ ବର୍ଗର ଲୋକ ବା ଭକ୍ତମାନେ ଦର୍ଶନ କରିପାରିବେ ବା ଜାଗର ପାଳନ କରିପାରିବେ, କିନ୍ତୁ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। ଅର୍ଥାତ୍ ଆମ ଜିଲ୍ଲାର ଯେଉଁମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆସନ୍ତା 5 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଯିଏ ବି ରିପୋର୍ଟ ଗ୍ରହଣ କରିଥିବେ, ସେମାନେ ଦର୍ଶନ କରିବେ ଏବଂ ଜାଗର ସେଠି ପାଳନ କରିପାରିବେ। ତେଣୁ ଏଥିପାଇଁ ଆମେ ସଫିସିଏଣ୍ଟ ଟେଷ୍ଟିଂ ପାଇଁ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲାଯାଉଛି ଏବଂ ସେଇଦିନ କପିଳାସରେ ମଧ୍ୟ ସେଠି ଗୋଟେ ସେଣ୍ଟର ଖୋଲାଯିବ। ତେଣୁ ଯେଉଁମାନେ ଆଗରୁ ରିପୋର୍ଟ ନେଇକି ଆସିଥିବେ, ସେମାନେ ବି ଯାଇପାରିବେ ଏବଂ ଯିଏ ଯଦି ଟେଷ୍ଟିଂ ରିପୋର୍ଟ ନ କରିଥିବେ, ଅନ୍ the spot ମଧ୍ୟ କରିକି ଯାଇପାରିବେ। କିନ୍ତୁ ବିନା କୋଭିଡ଼ ରିପୋର୍ଟରେ କେହି ଯିବେନି। ତାଦ୍ୱାରା ଦର୍ଶକମାନେ ଦର୍ଶନ କରିପାରିବେ ଏବଂ କୋଭିଡ଼ ମଧ୍ୟ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ମୁଁ ଭାବୁଛି ଏଥିରେ ସମସ୍ତେ ଆମକୁ ସହଯୋଗ କରିବେ। ବାକି ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ପାନୀୟ ଜଳ ହେଲା, ଆପଣଙ୍କର ଲାଟ୍ରିନ୍ ହେଲା, ଆପଣଙ୍କର ଲାଇଟ୍ ହେଲା, ଏସବୁ ବ୍ୟବସ୍ଥା ଅଲରେଡ଼ି ଆଜି ରିଭ୍ୟୁ କଲୁ, ସେଟା ହେଇଯାଇଛି। ତେଣୁ ଲୋକଙ୍କର କୌଣସି ଅସୁବିଧା ହେବନି। ଆମେ ଚାହୁଁଛେ କେବଳ ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସୁଛନ୍ତି, ସେମାନେ ମନ୍ଦିର ବା କପିଳାସ ମନ୍ଦିରକୁ ଆସନ୍ତୁ।
ସାର୍, ଦୋକାନ ବଜାର ଭୋଗ ଉପରେ କ'ଣ?
ଭୋଗ ପାଇଁ ଆମେ ରେଷ୍ଟ୍ରିକ୍ସନ୍ କିଛି ନାହିଁ, କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ୍ କରୁଛୁ, କେବଳ ପଲିଥିନ୍ ଯିବ ନାହିଁ। ତା ପାଇଁ ଆମେ ମାଗଣାରେ ପେପରରେ ଆମେ ବେଗ୍ କରିକି ଦେଉଛୁ। ସେଟା ଆପଣଙ୍କର ଯିଏ ବି ଦର୍ଶକ ବା ଭକ୍ତ ଯିବ, ସେ ଆପଣଙ୍କ ଭୋଗ ଦୋକାନ ହେଉ ବା ସେପାରେଟ୍ ଗୋଟେ ଦୋକାନ କରିଥିବୁ, ସେଇ କପଡ଼ା ମାନେ ଆପଣଙ୍କର ପେପର ବ୍ୟାଗ୍ରେ ସେମାନେ ତାଙ୍କର ଭୋଗ ନେଇକି ମନ୍ଦିରକୁ ଯାଇପାରିବେ।